ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ତାହା ହେଉଛି ପୋଷ୍ଟ ଅଫିସର ଏକ ସ୍କିମ୍, ଯେଉଁଥିରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ଯାହା ବି ଆପଣ ରଖିବେ ତାହା ଡବଲ୍ ହେଇଯିବ। ଧରାଯାଉ ଆପଣ 10,000 ରଖିଲେ 20,000 ହେଇଯିବ, ଲକ୍ଷେ ରଖିଲେ 2 ଲକ୍ଷ ହେଇଯିବ। ଆଜିର ଭିଡ଼ିଓରେ ଆମେ ସେଇ ସ୍କିମ୍ ବିଷୟରେ ଡିସ୍କସନ୍ କରିବୁ। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନୂଆ ବର୍ଷଠାରୁ ନୂଆ ପୋଷ୍ଟ ଅଫିସର ଯେଉଁ ନୂଆ ସ୍କିମ୍ କିମ୍ବା ନୂଆ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆମର ଡେଲି ପୋଷ୍ଟ ଅଫିସର ଯାହା ବି ସ୍କିମ୍ ଅଛି, ପ୍ରତ୍ୟେକ ସ୍କିମ୍ର ପ୍ରତ୍ୟେକ ପର୍ଟିକୁଲାର ଭିଡ଼ିଓ ଆମେ କରୁଛୁ। ପର୍ଟିକୁଲାର ସ୍କିମ୍ର ପର୍ଟିକୁଲାର ଭିଡ଼ିଓ ଆମେ ଆମ ଚ୍ୟାନେଲରେ ନୂଆ ବର୍ଷଠାରୁ ଅପଲୋଡ଼ କରୁଛୁ। ପୂର୍ବ ଭିଡ଼ିଓରେ ମୁଁ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବିଷୟରେ ଡିସ୍କସନ୍ କରିଥିଲି ଏବଂ ସେଇଥିରେ ମୁଁ କହିଥିଲି ଯେ ପରବର୍ତ୍ତୀ ଭିଡ଼ିଓରେ ଯେଉଁ ସ୍କିମ୍ରେ ପଇସା ଆପଣଙ୍କର ଡବଲ୍ ହେଇଯିବ, ସେଇ ସ୍କିମ୍ ବିଷୟରେ ଆମେ ଭିଡ଼ିଓ ବନେଇବୁ। ତ ଆଜିର ଭିଡ଼ିଓରେ ଆମେ ସେଇ ସ୍କିମ୍, ଯେଉଁ ସ୍କିମ୍ରେ ଆପଣଙ୍କ ପଇସା ଡବଲ୍ ହେଇଯିବ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ତ କେମିତି କ'ଣ ଖାତା ଖୋଲିବ, କେତେ ବର୍ଷର ଡବଲ୍ ହେଇଯିବ, ତା'ର ଇଣ୍ଟରେଷ୍ଟ ରେଟ୍ କେତେ ଅଛି ଏବଂ ମ୍ୟାଚୁରିଟି କେତେ ପିରିୟଡ଼, ମାନେ ମ୍ୟାଚୁରିଟି ମାନେ କ'ଣ, କେତେ ବର୍ଷର ଡବଲ୍ ହେବ, ସେଇ ଅନୁସାରେ ଆପଣଙ୍କ ମ୍ୟାଚୁରିଟି ହେବ। ଆଜି ଫୁଲ୍ ଡିସ୍କସନ୍ କରିବୁ ଏବଂ ତା'ର ଡିଟେଲ୍ କାଲକୁଲେସନ୍ ମଧ୍ୟ ଆଜି ଆମେ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଜାଣି ରଖନ୍ତୁ, ସେଇ ସ୍କିମ୍ର ନାମ ହେଉଛି KVP। ଆପଣମାନେ ଜାଣିଛନ୍ତି କିଷାନ ବିକାଶ ପତ୍ର, ତାର ଫୁଲ୍ ଫର୍ମ କିଷାନ ବିକାଶ ପତ୍ର, ଯେଉଁଥିରେ ଆପଣ ଯାହା ବି ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହାର ଆମାଉଣ୍ଟ ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାହା ଡବଲ୍ ହେଇଯିବ। କ'ଣ କେତେ ନିର୍ଦ୍ଦିଷ୍ଟ ସମୟ, ସେ ବିଷୟରେ ଆମେ ତ ଭିଡ଼ିଓରେ ଡିସ୍କସନ୍ କରିବୁ। ତ ଚାଲନ୍ତୁ ଡିସ୍କସନ୍ କରିବା। କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, 7.5% compounded annually। ଆପଣଙ୍କର 7.5% ଅନୁସାରେ ଆପଣଙ୍କର କମ୍ପାଉଣ୍ଡେଡ଼ ଆନୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ, ଯାହା ବି ଆମାଉଣ୍ଟ ରଖିଥିବେ, ଏବଂ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ କାଳ ମଧ୍ୟରେ ଆପଣଙ୍କ ପଇସା ଡବଲ୍ ହେବ ହେଇଯିବ। ହଁ, ଆପଣମାନେ ଜାଣିଥିବେ ଏଇଟା ଗୋଟେ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଭଳିଆ, ଆପଣଙ୍କ ଆମାଉଣ୍ଟ ଫିକ୍ସ ହେଇକି ରହିବ, ବୁଝିପାରିଲେ? ଏକ ନିର୍ଦ୍ଦିଷ୍ଟ କାଳ ମଧ୍ୟରେ ଫିକ୍ସ ହେଇକି ରହିବ ଏବଂ ପରବର୍ତ୍ତୀ ସମୟରେ ତାର ଡବଲ୍ ହେଇଯିବ। ଆମାଉଣ୍ଟ ଇନଭେଷ୍ଟେଡ଼ ଡବଲ୍ ଇନ୍ 115 ମାସ। ସେ କହୁଛି ଯାହା ବି ଆମାଉଣ୍ଟ ଆପଣ ଇନଭେଷ୍ଟମେଣ୍ଟ କରିଥିବେ, 115 ମାସ ମାନେ 9 ବର୍ଷ 7 ମାସ, 9 ବର୍ଷ 7 ମାସରେ ଆପଣଙ୍କ ପଇସା ଡବଲ୍ ହେଇଯିବ, ବୁଝିପାରିଲେ? ଆପଣଙ୍କ ଯଦି 10,000 ଟଙ୍କା ରଖିଛନ୍ତି, 7.5% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କର 9 ବର୍ଷ 7 ମାସ ବେଳକୁ ଆପଣଙ୍କୁ 20,000 ଟଙ୍କା ମିଳିବ। ଆପଣ 5 ଲକ୍ଷ ଟଙ୍କା ରଖୁଛନ୍ତି, 9 ବର୍ଷ 7 ମାସ ବେଳକୁ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ବୁଝିପାରୁଛନ୍ତି କେତେ ସୁନ୍ଦର ବା କେତେ ବଢ଼ିଆ ସ୍କିମ୍ଟି? ଆପଣ ଆଜି ଆମେ ଦେଖିବା କେମିତି କ'ଣ ଖାତା ଖୋଲିବେ, କେମିତି କ'ଣ ତା'ର କ୍ରାଇଟେରିଆ ଅଛି, ବୁଝିପାରିଲେ? ଇଣ୍ଟରେଷ୍ଟ ରେଟ୍ ହେଉଛି 7.5% ଏବଂ ଡବଲ୍ ହେବ 115 ମାସ ବା 9 ବର୍ଷ 7 ମାସ। ତ ମିନିମମ୍ ଡିପୋଜିଟ୍ କେତେ ଅଛି? ମିନିମମ୍ ଡିପୋଜିଟ୍ 1000 ଆଣ୍ଡ ମଲ୍ଟିପୁଲ୍ ହେବ 100, ନୋ ମ୍ୟାକ୍ସିମମ୍ ଲିମିଟ୍। ସେ କହୁଛି ମିନିମମ୍ ଡିପୋଜିଟ୍ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ ଏବଂ କେମିତି କ'ଣ ଡିପୋଜିଟ୍ ରୁଲ୍ ଅଛି ଏବଂ ମଲ୍ଟିପୁଲ୍ ହେବ 100, ମାନେ ଲାଷ୍ଟକୁ 100 ଦୁଇଟା ଶୂନ ଆସୁଥିବା ଦରକାର। ଆପଣ 900 ଟଙ୍କା ଡିପୋଜିଟ୍ କରିପାରିବେ କି ନା କରିପାରିବେ? ଲାଷ୍ଟକୁ ଦୁଇଟା ଶୂନ ହେଉଛି, କରିପାରିବେ। ଏଇଥିପାଇଁ ଯେ ତାର ମିନିମମ୍ ଡିପୋଜିଟ୍ 1000, ଲାଷ୍ଟକୁ ମିନିମମ୍ ଦୁଇଟା ଶୂନ ଆସୁଥିବା ଦରକାର। ଆପଣ 1100 କରିପାରିବେ? ନିହାତି 1100 କରିପାରିବେ। 1200 କରିପାରିବେ? 1210 କରିପାରିବେ କି? କରିପାରିବେ ନାହିଁ। 2000, 2000 କରିପାରିବେ, ବୁଝିଲେ? ମିନିମମ୍ ଦୁଇଟି ଶୂନ ଆସୁଥିବା ଦରକାର, ଦେନ୍ ଯାଇକି ମଲ୍ଟିପୁଲ୍ ଅଫ୍ 100 ହେବ। ଏବଂ ମ୍ୟାକ୍ସିମମ୍ କେତେ? ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ଆପଣ 1 କୋଟି ଟଙ୍କା ବି ଫିକ୍ସ ଡିପୋଜିଟ୍ କରିପାରିବେ ଏଥିରେ। 9 ବର୍ଷ 7 ମାସ ପରେ 2 କୋଟି ଟଙ୍କା ଆପଣଙ୍କ ହେଇପାରିବ, ବୁଝିପାରିଲେ? ତ ଡିପୋଜିଟ୍ର ରୁଲ୍ ରେଗୁଲେସନ୍ ମୁଁ ଆପଣଙ୍କୁ ବୁଝିଥିଲି। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେଉଁମାନେ ଖାତା ଖୋଲିପାରିବେ। ଏ ସିଙ୍ଗିଲ୍ ଆଡ଼ଲ୍ଟ, ଆପଣ ଜଣେ ଭାରତର ନାଗରିକ ହେଉଛନ୍ତି, ଆପଣଙ୍କ ନାଁରେ ଆପଣଙ୍କ ସିଙ୍ଗିଲ୍ ଆକାଉଣ୍ଟ ଖୋଲିପାରିବେ। ତା ସହିତ joint account up to three adult, ଆପଣ ଚାହିଁଲେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ up to three adult। Three adults ମାନେ ଆପଣ ତିନି ଜଣ ମିଶିକି ଏକ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଅପ୍ ଟୁ ଥ୍ରୀ ଆଡ଼ଲ୍ଟସ୍ ମାନେ ମୋର ତିନି ଜଣ ଉପରକୁ ଖୋଲିପାରିବେ ନାହିଁ। ଦୁଇ ଜଣ ଚାହିଁଲେ ଖୋଲିପାରିବେ, ତିନି ଜଣ ଚାହିଁଲେ ଖୋଲିପାରିବେ। Then a guardian on behalf of minor or on behalf of person of unsound mind, a minor above 10 years in his own name। ଯଦି ଜଣେ ମାଇନର ପର୍ସନ୍, ମାନେ ଆପଣ ଯାହାର ଏଜ୍ 18 ବର୍ଷରୁ କମ୍ ହେଇଥିବ, ସେ ମଧ୍ୟ ଖାତା ଖୋଲିପାରିବ ଗାର୍ଡ଼ିଆନ୍ ବିହାଫର। ତା ସହିତ ଯଦି ମାଇନର 10 ବର୍ଷରୁ ଅଧିକା ହେଇଥିବ, ତା ନାଁରେ ଖାତା ଖୋଲିପାରିବ। ପରବର୍ତ୍ତୀ ସମୟରେ 18 ବର୍ଷ ହେଇଗଲା ପରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଦେଇ ତାର ଖାତାକୁ ସେ ମେଜର କରିନେବ। ଦେଖନ୍ତୁ, ଏବେ ଡିପୋଜିଟ୍ର ରୁଲ୍ ରେଗୁଲେସନ୍ ଅଲରେଡ଼ି କହିସାରିଲିଣି। Any number of account can be open under this scheme। ଆପଣ ଚାହିଁଲେ ଏନି ନମ୍ବର ଆକାଉଣ୍ଟ ଆପଣ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଯାହା ବି ଚାହିଁବେ ଖୋଲିପାରିବେ। PPF, Sukanya, SB କେବଳ ଗୋଟିଏ ଆକାଉଣ୍ଟ ବି ଆପଣଙ୍କ ନାଁରେ ଖୋଲିପାରିବେ। କିନ୍ତୁ ଏଇ ଯେଉଁ KVP, ଆପଣ ଚାହିଁଲେ ତିନୋଟି ଚାରୋଟି ଖାତା ଆପଣଙ୍କ ନାଁରେ ଖୋଲିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ମ୍ୟାଚୁରିଟି।
The deposit shall be mature on the maturity period prescribed by the Ministry of Finance from the time as applicable on the date of deposit. Maturity କେତେ ପିରିୟଡ଼, ମ୍ୟାଚୁରିଟି କେତେ ବର୍ଷର ହେବ ଆପଣଙ୍କ ମାସ ବର୍ଷ? ଆରେ, ମ୍ୟାଚୁରିଟି ବି ସେଇ ନା, ସେଇ 15 ମାସରେ ଆପଣଙ୍କ ପଇସା ଡବଲ୍ ହେଉଛି। ତାହେଲେ 9 ବର୍ଷ 7 ମାସ ପରେ ଆପଣଙ୍କର ଖାତା ମ୍ୟାଚୁରିଟି ହେବ। ତାହେଲେ ମ୍ୟାଚୁରିଟି ପିରିୟଡ଼ କେତେ? 9 ବର୍ଷ 7 ମାସ। କିନ୍ତୁ ଜଣେ ଚାହୁଁଛି ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ କି? 9 ବର୍ଷ 7 ମାସ ଅପେକ୍ଷା ନକରି ସେ ଚାହୁଁଛି ପ୍ରିମେଚ୍ୟୁର କ୍ଲୋଜିଂ କରିବା ପାଇଁ, ମାନେ 9 ବର୍ଷ 7 ମାସ ପୂର୍ବରୁ ତା'ର ପଇସା ନେସେସରି ପଡ଼ିଗଲା, ତେଣୁକରି ସେ ପଇସା ଉଠିପାରିବ କି? ହଁ, ଉଠିପାରିବ। ତା ପାଇଁ ମଧ୍ୟ କଣ୍ଡିସନ୍ ଅଛି। ଆସନ୍ତୁ ଡିସ୍କସନ୍ କରିବା। ପ୍ରିମେଚ୍ୟୁର କ୍ଲୋଜିଂ ଦେଖନ୍ତୁ, KVP may be prematurely close any time before maturity subject to the following condition. ସେ କହିଲା ପ୍ରିମେଚ୍ୟୁର କେଭିପିଟା କୌଣସି ବି ସମୟରେ ଆପଣମାନେ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ, କିନ୍ତୁ ତା ପାଇଁ କଣ୍ଡିସନ୍ ଅଛି। କ'ଣ condition? On the death of single account or any or all the account holder in a joint account. ଯଦି ଜଣେ ସିଙ୍ଗିଲ୍ ଆକାଉଣ୍ଟର ଡେଥ୍ ହେଇଯାଉଛି, ଆମର କ'ଣ ଡିପୋଜିଟ୍ ଯିଏ କରୁଛନ୍ତି ତାଙ୍କର ଡେଥ୍ ହେଇଯାଉଛି, ତା ସହିତ ଯଦି ଜଏଣ୍ଟ ଆକାଉଣ୍ଟର ଜଣେ ମରିଯାଉଛନ୍ତି କିମ୍ବା ଯେତେ ବି ମେମ୍ବର ଅଛନ୍ତି, ଅଲ୍ ମେମ୍ବର ଯଦି ଡେଥ୍ ହେଇଯାଉଛି, ତାହେଲେ ଆପଣ ଚାହିଁଲେ ଖାତାକୁ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। ତା ସହିତ on certified by pledge being a gazetted officer, ଜଣେ ଗେଜେଟେଡ଼ ଅଫିସରର ନିର୍ଦ୍ଦେଶ କ୍ରମେ ମଧ୍ୟ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। When order Bai court, ଯଦି କୋର୍ଟ ଅର୍ଡ଼ର ଦିଏ ତା ସହିତ ମଧ୍ୟ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। After 2 year 6 month from the date of deposit. କିନ୍ତୁ କେତେବେଳେ? 2 ବର୍ଷ 6 ମାସ, ଆପଣ ଯାହା ଯେତେବେଳେ ଡିପୋଜିଟ୍ କରିଥିବେ, ଡିପୋଜିଟ୍ର 2 ବର୍ଷ 6 ମାସ ପରେ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବ କେଭିପି। ବୁଝିପାରିଲେ କେମିତି ତାକୁ ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ? ଦେନ୍ ଟ୍ରାନ୍ସଫର୍, ମାନେ ଆପଣଙ୍କ କେଭିପି ଆକାଉଣ୍ଟ ଆପଣଙ୍କ ନାଁରେ ଅଛି, ଆପଣ ଆଉ ଜଣଙ୍କ ନାଁରେ ଟ୍ରାନ୍ସଫର୍ କରିପାରିବେ ନା କରିପାରିବେ ନାହିଁ? Transfer of the account from one person to another person. KVP may be transfer from one person to another person on the following condition only. ଆପଣ ଚାହିଁଲେ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ତା ପାଇଁ ମଧ୍ୟ ତିନୋଟି କି ଚାରୋଟି କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍ ଅଛି, ଆସନ୍ତୁ ଡିସ୍କସନ୍ କରିବା। On the death of the account holder to nominee or legal heir. ଯଦି ଆକାଉଣ୍ଟ ହୋଲ୍ଡରଙ୍କ ଯିଏକି ଆପଣ ଡିପୋଜିଟ୍ କରୁଥିଲେ, ଯାହାଙ୍କ ନାଁରେ ଖାତା ଥିଲା, ତାଙ୍କର ଡେଥ୍ ହେଇଯାଉଛି, ତ ସେ ଚାହେଁ ତ ସେତେବେଳେ ତା'ର ନୋମିନି ନାଁରେ ଖାତାଟା ହେଇଯିବ। ତା ସହିତ ନୋମିନି ଯଦି ନାହିଁ, ତାଙ୍କର ଲିଗାଲ୍ ହେୟାର, ମାନେ ପୁଅ ଝିଅ ଯାହା ବି ସମ୍ପର୍କ ଫ୍ୟାମିଲି ମେମ୍ବରଙ୍କ ନାଁରେ ଖାତା ହେଇଯିବ। ଦେନ୍ ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି? On the death of the account holder to joint holder. ତା ମାନେ କହୁଛି ଜଏଣ୍ଟ, ଧର ଦୁଇ ଜଣ ଜଏଣ୍ଟ ହୋଲ୍ଡରରେ, ମାନେ ଜଏଣ୍ଟ ଆକାଉଣ୍ଟରେ ଦୁଇ ଜଣ ମେମ୍ବର ଖାତା ଖୋଲୁଛନ୍ତି, ଜଣେ ହୋଲ୍ଡର ମରିଯାଉଛନ୍ତି, ଆକାଉଣ୍ଟ ହୋଲ୍ଡର ମରିଯାଉଛନ୍ତି, ତ ପରବର୍ତ୍ତୀ ସମୟରେ ଆଉ ଜଣେ ଯିଏ ବି ଥିବେ ତାଙ୍କ ନାଁରେ ଖାତା ହେଇପାରିବ। ଅନ୍ ଅର୍ଡ଼ର ବାଇ କୋର୍ଟ, ଯଦି କୋର୍ଟ ଅର୍ଡ଼ର ଦେଲା ମଧ୍ୟ କରିପାରିବ। On pledging of account on the specific authority. ବୁଝିପାରିଲେ ତ? କିଷାନ ବିକାଶ ପତ୍ର ଯେଟା କେଭିପି ଆପଣଙ୍କ ପଇସା ଡବଲ୍ ହେଇଯାଉଛି, ସେଇ ବିଷୟରେ ଆଜିର ଭିଡ଼ିଓଟି ଥିଲା। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, କାଲକୁଲେସନ୍ କ'ଣ କେମିତି କ'ଣ ରହୁଛି, ଆସନ୍ତୁ ଡିସ୍କସନ୍ କରିବା। ତ କାଲକୁଲେସନ୍ ହେଉଛି ଜଣେ ଧରାଯାଉ, ଦେଖନ୍ତୁ, ଜଣେ 10,000 ଟଙ୍କା ରଖୁଛି, 10,000 ଟଙ୍କା ଇୟର୍ ଦେଖ 9 year 7 month, interest କେତେ? 10,000 ଟଙ୍କା, ପୁଣି ଇଣ୍ଟରେଷ୍ଟ ମିଳିଲା, ପୁଣି 10,000 ଟଙ୍କା ରଖିଲା, ଇଣ୍ଟରେଷ୍ଟ 10,000 ମିଳିଲା, ତ ମ୍ୟାଚୁରିଟି ଆମାଉଣ୍ଟ 20,000 ଟଙ୍କା। ବୁଝିପାରୁଥିବେ? ଏଇଠି NSC ଆଉ କେଭିପିର ଟେବୁଲ୍ ମଧ୍ୟ ଦେଇଦେଇଛି, ଆପଣ ଦେଖିପାରୁଥିବେ। କାଲକୁଲେସନ୍ ଆଉ କ'ଣ? କାଲକୁଲେସନ୍ ଆପଣଙ୍କର କେବଳ ଯାହା ବି ପଇସା ରଖିବେ 9 ବର୍ଷ 7 ମାସରେ ଡବଲ୍ ହେଇଯିବ। ଲକ୍ଷେ ରଖିଲେ ବି ଡବଲ୍, 2 ଲକ୍ଷ ରଖିଲେ ବି ଡବଲ୍, 1000 ରଖିଲେ ବି ଡବଲ୍, 9 ବର୍ଷ 7 ମାସରେ। ଏହା ହିଁ କାଲକୁଲେସନ୍। ଗୋଟିଏ କାଲକୁଲେସନ୍ ଆପଣ ବୁଝିଯାଆନ୍ତୁ। ତ ଆଜିର ଭିଡ଼ିଓରେ ଯେଉଁ ଆମେ ଟପିକ୍ ବିଷୟରେ ଆଲୋଚନା କଲୁ, ଯେଉଁ ପୋଷ୍ଟ ଅଫିସର କେଭିପି ବା କିଷାନ ବିକାଶ ପତ୍ର ଏକ ସ୍କିମ୍ ଅଛି ଯେଉଁଥିରେ ଆପଣଙ୍କ ପଇସା ଡବଲ୍ ହେଇଯାଉଛି, ସେଇ ବିଷୟରେ ଫୁଲ୍ ଡିସ୍କସନ୍ ସହିତ ଅଫିସିଆଲ୍ ସାଇଡ଼୍ରୁ ଆପଣଙ୍କୁ ଅଫିସିଆଲ୍ ଇନଫର୍ମେସନ୍ ଦେଲି, ତା ସହିତ ଅଫିସିଆଲ୍ କାଲକୁଲେସନ୍ ମଧ୍ୟ ଆପଣଙ୍କ ଆଖି ସାମ୍ନାରେ ମୁଁ ଦେଇଦେଲି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ଏକ ନୂଆ ସ୍କିମ୍ ସହିତ। ଧନ୍ୟବାଦ, thank you.